ଆୟୋଜନ ଏଥିପାଇଁ ଆମେ କହୁଛେ ମହୋତ୍ସବ, ଅମୃତ ମହୋତ୍ସବ। ଦୀର୍ଘ 75ତମ ଦେଶ ସ୍ୱାଧୀନତା ପାଳନ ଅବସରରେ ଦୀର୍ଘ ବର୍ଷ ଧରି ଏକ ବର୍ଷ ଧରି ମହୋତ୍ସବ ପାଳନ କରି ଆସୁଛେ। ବିଭିନ୍ନ ସ୍କୁଲଠୁ ଆରମ୍ଭ କରି, ବିଭିନ୍ନ ଅନୁଷ୍ଠାନଠୁ ଆରମ୍ଭ କରି ଦେଶର ସମସ୍ତ ପ୍ରାନ୍ତରେ ଅନୁକୂଳ ମାନେ ବିଭିନ୍ନ କୋଣ ଅନୁକୋଣରୁ ଆରମ୍ଭ କରିକିରି ଯେଉଁଭଳି ଭାବରେ ମହୋତ୍ସବ ଆରମ୍ଭ ହୋଇଛି, ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ମଧ୍ୟ ଏହାକୁ ଅତି ଉଚ୍ଚକୋଟୀର ଭାବରେ ଦେଶରେ ପାଳନ କରୁଛନ୍ତି। ଏହି ଅବସରରେ ଆଜି ଯେଉଁଭଳି ଭାବରେ ଆୟୋଜନ ଆମେ କରିଛୁ, ଏଇଟା ହେଉଛି ପ୍ରାଇଜ୍ ସେରିମନି, ତମକୁ ସାର୍ଟିଫିକେଟ୍ ଦିଆଯିବ। ସେଇ ଆୟୋଜନ ଉତ୍ସବର ଯିଏ ସାଲେପୁର ସମିତିର ଦାୟିତ୍ୱରେ ଅଛନ୍ତି ବା ଯିଏ ମୋତେ ବାରମ୍ବାର ଫୋନ୍ କରିକିରି ଯେ ପ୍ରସନ୍ନ ବାବୁ, କେମିତି ଆୟୋଜନ କରିବା, କେମିତି ଆୟୋଜନ କରିବା, କେମିତି ଆୟୋଜନ କରିବା ମନେ ପକାଉଛନ୍ତି, ସମ୍ମାନାସ୍ପଦ ପୂଜ୍ୟାସ୍ପଦ ଚନ୍ଦ୍ରମଣି ମଉସା, ଚନ୍ଦ୍ରମଣି ଭୂୟାଁ ମହୋଦୟ, ଯିଏକି ମୋ ବାମ ପଟରେ ଯିଏ ମିଟିଂ ଆଜି କଣ୍ଡକ୍ଟ କରୁଛନ୍ତି ଏବଂ ସାଲେପୁର ଅଞ୍ଚଳର ଜଣେ ଗୌରବାନ୍ୱିତ ବ୍ୟକ୍ତି। ସାଲେପୁର ଅଞ୍ଚଳରେ ଯଦି ଆପଣ ପ୍ରଫୁଲ୍ଲ କହିବେ, ପ୍ରଫୁଲ୍ଲ କୁମାର ମିଶ୍ର କହିବେ, ଜଣେ ବରିଷ୍ଠ ସାମ୍ବାଦିକ, ପ୍ରାୟ କିଏ ନ ଜାଣିଛି କହିଲେ ଅତ୍ୟୁକ୍ତି ହେବନି। ତେଣୁ ବହୁ ସଂସ୍ଥା ସହିତ ପ୍ରଫୁଲ୍ଲ ବାବୁ ଜଡ଼ିତ। ମୁଁ ତାଙ୍କୁ ଦୀର୍ଘ ଦିନ ସହିତ ତାଙ୍କ ସହ ସମ୍ପର୍କ ମୋର ରହିଆସିଛି। ଅତି ସ୍ନେହୀର ଆପଣା ଲୋକଟିଏ, ଭଲ ପାଇବା ଲୋକଟିଏ। ସେ ଲୋକ ଚିହ୍ନନ୍ତି କୋଉ ଲୋକ କେମିତି, ଆଉ ଥରେ ଲୋକ ଚିହ୍ନିଲା ପରେ ସେ ବୋଧେ ଆପଣା କରିବା ଭୁଲନ୍ତି ନାହିଁ। ମହୋଦୟ ପୂଜ୍ୟାସ୍ପଦ ପ୍ରଫୁଲ୍ଲ କୁମାର ମିଶ୍ର ମହୋଦୟ, ଏ ବିଦ୍ୟାଳୟର ଯିଏ ଗୁରୁଭାର ବହନ କରୁଛନ୍ତି ଦୀର୍ଘଦିନ ଧରିକିରି, ବିଦ୍ୟାଳୟର ପ୍ରଥମ ପ୍ରଧାନାଚାର୍ଯ୍ୟ ଥିଲେ ଏଠି ନୃସିଂହ ପାଣିଗ୍ରାହୀ, 2009ରୁ ଥିଲେ। 2009ରୁ 2014 ମସିହା ପର୍ଯ୍ୟନ୍ତ ସମ୍ମାନାସ୍ପଦ ପୂଜ୍ୟାସ୍ପଦ ନୃସିଂହଚରଣ ପାଣିଗ୍ରାହୀ ମହୋଦୟ ଥିଲେ। ତାଙ୍କ ପରେ ଯେ ଦାୟିତ୍ୱ କାନ୍ଧକୁ ନେଇଛନ୍ତି, ଆଜି ପର୍ଯ୍ୟନ୍ତ ଯେ ଦାୟିତ୍ୱ କାନ୍ଧକୁ ନେଇଛନ୍ତି ସମ୍ମାନାସ୍ପଦ ମାଧବ ଚରଣ ସ୍ୱାଇଁ ମହୋଦୟ, ଏବଂ ତାଙ୍କ ପାର୍ଶ୍ୱକୁ ବସିଛନ୍ତି ଆମ ଗୋପୀନାଥପୁର ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ, ଯାହା ମୁଁ ଶୁଣିଲି ତୃପ୍ତି ମ୍ୟାଡ଼ାମ ବୋଲି ଶୁଣିଲି, ତାଙ୍କ ନାଁ ମୁଁ ଆକ୍ଚୁଆଲି ଜାଣିନି, ଆକ୍ଚୁଆଲି ଜାଣିନଥିଲି, ଭଲ ଲାଗିଲା ଯାହା ମୁଁ ତୃପ୍ତି ଜ୍ୟୋତି ଦୀପା ପରିଡ଼ା। କାରଣ ମୁଁ ଗୋପୀନାଥ ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ର, 1988 ମସିହା ବ୍ୟାଚ୍ ମୋ ମେଟ୍ରିକ। ତାପରେ ତ ବହୁତ ଶିକ୍ଷକ ଆସିଛନ୍ତି, ଯାଇଛନ୍ତି, ଆସିଛନ୍ତି, ଯାଇଛନ୍ତି, ଆସିଛନ୍ତି, ଯାଇଛନ୍ତି। ତ ତାପରେ ଅନେକ ଶିକ୍ଷକ ଆସିଛନ୍ତି, ଯାଉଛନ୍ତି, ଯୋଉଟାକି ସମସ୍ତଙ୍କୁ ଚିହ୍ନି ହଉନି। ଏବଂ ଯଦିଓ ମୋର ସେ ବିଦ୍ୟାଳୟ, ମୁଁ ସେଇଠି ପାଠ ପଢ଼ି ମଣିଷ ହେଇଛି ଆରମ୍ଭ ଠାରୁ, କିନ୍ତୁ ସମୟାନୁକ୍ରମେ ମୁଁ ବ୍ୟସ୍ତ ବ୍ୟସ୍ତ ଭିତରେ ରହିକିରି ସୁଯୋଗ ପାଇଲେ ମଧ୍ୟ ଯାଏ ବେଳେବେଳେ, କିନ୍ତୁ ବେଳେ ଦୁଃଖ ଲାଗେ। ଏବେ ଯେ ଦାୟିତ୍ୱରେ ଅଛନ୍ତି, ଯେ ଇନଚାର୍ଜ ଅଛନ୍ତି ଜଣେ ମ୍ୟାଡ଼ାମ, ମୁଁ ଯାଇଥିଲି ଗୋଟେ କାମ ପାଇଁ, ତାଙ୍କୁ 10 ମିନିଟ୍ ବସିଥିଲି, ମୁଁ ତାଙ୍କୁ ସେଇ କଥା କହୁଥିଲି। ମୁଁ କହିଲି, ମୋର ଯେ ଗୁରୁ ଚିତ୍ତରଞ୍ଜନ ମିଶ୍ର, ସାଲେପୁର ବ୍ଲକର କଟକ ଜିଲ୍ଲାକୁ ଯେ ଥରହର କରୁଥିଲେ, ପ୍ରଧାନାଚାର୍ଯ୍ୟ, ପ୍ରଧାନ ହେଡ଼ମାଷ୍ଟର ଥିଲେ, କଟକ ଜିଲ୍ଲାକୁ ଯେ ଥରହର କରୁଥିଲେ, କଟକ ଡିଓ ଅଫିସ ଠାରୁ ଆରମ୍ଭ କରି ବୋର୍ଡର ଅଫିସଠୁ ଆରମ୍ଭ କରି ଏଜୁକେସନ ମିନିଷ୍ଟରରୁ ଆରମ୍ଭ କରିକି, ସିଏ ମୋ ଗୁରୁ ନାହାନ୍ତି ଆଜି। ଆଜି ତାଙ୍କର ଏଠି ଆଶୀର୍ବାଦ ଏ ବିଦ୍ୟା ମଧ୍ୟ ଆରମ୍ଭ ହେଇଛି। ସିଏ ଏଠି ଗୋପୀନାଥପୁରରେ ଥିଲେ ଆସିଷ୍ଟାଣ୍ଟ ଟିଚର, ତାପରେ ଏଠି ଥିଲେ ଇନଚାର୍ଜ ହେଡ଼ମାଷ୍ଟର, ଏଠୁ ଗଲେ କୁଳିଆ, କୁଳିଆରୁ ନୂଆ ବଜାର ହାଇସ୍କୁଲ, ସେଠି ହେଡ଼ମାଷ୍ଟର ହେଇ ରିଟାୟାର କଲେ। ଏନିୱେ, ଯାହା ବି ହଉ, ମୁଁ ଏତେ ସମୟ ଅତିବାହିତ ନେବିନି, କାରଣ ପିଲାମାନେ କମ୍। ଯାହା ବି ହଉ, ମୁଁ ଆଜି ଦେଖିଲି ଶିକ୍ଷକ ଆମର ମ୍ୟାଡ଼ାମ ଆସିଛନ୍ତି, ବହୁତ ଖୁସି ଲାଗିଲା ଯେ ପିଲାମାନଙ୍କୁ ନେଇକି ଆସିଛନ୍ତି। ଏବଂ ଶ୍ରଦ୍ଧେୟ ସମସ୍ତ ଛାତ୍ର ଯେଉଁଠୁ ଆସିଛନ୍ତି, ଆମର ଯେଉଁ ବିଦ୍ୟାଳୟରେ ଆସିଛନ୍ତି, ମୁଁ ସବୁବେଳେ କୁହେ ସେଟା ଆମ ବିଦ୍ୟାଳୟ। ସେ ଗୋପୀନାଥ ଉଚ୍ଚ ବିଦ୍ୟାଳୟରେ ଆସନ୍ତୁ, ମହାଶିବପୁର ବିଦ୍ୟାଳୟରେ ଆସନ୍ତୁ, ସାଇ ବିଦ୍ୟା ମନ୍ଦିର ଆସନ୍ତୁ, ଯୋଉଠୁ ଯୋଉଠୁ ଆସନ୍ତୁ, ଯେମିତି ସରକାର ଗୋଟେ ସ୍ଲୋଗାନ ଚାଲିଛି ମୋ ବିଦ୍ୟାଳୟ, ଆମେ ସବୁବେଳେ ସାଇ ବିଦ୍ୟା ମନ୍ଦିର ଭିତରେ ଗୋଟେ ସ୍ଲୋଗାନ ଦଉ ଆମ ବିଦ୍ୟାଳୟ ବା ଆମ ବିଦ୍ୟା ମନ୍ଦିର, କାରଣ ସମସ୍ତଙ୍କୁ ନେଇକି ଚାଲିବାକୁ ଚାହୁଁ। ତେଣୁ ସମସ୍ତ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ପଛପଟେ ବସିଥିବା ପ୍ରଭୁଙ୍କ ସାଙ୍ଗରେ ଆସିଥିବା କୈଳାସ ବାବୁ, ଖୁସି ଲାଗିଲି ଯାହା ହଉ ପ୍ରଫୁଲ୍ଲଙ୍କ ସହିତ ଆସିଛନ୍ତି, ଏବଂ ତା ସହିତ ଆମର ସମସ୍ତ ବିଦ୍ୟାଳୟର ଗୁରୁଜୀ ଗୁରୁମା। ଏଠି କହିବାର କିଛି ନାହିଁ, କେବଳ 2 ମିନିଟ୍ କହିବି, ଶେଷ କରିବି। 2 ମିନିଟ୍ ହେଲା, ପିଲାମାନେ ତମେ ଆଜି ପ୍ରାଇଜ୍ ପାଇବ।
ଯେଉଁମାନେ ପ୍ରାଇଜ୍ ପାଇବ, ଅନ୍ୟମାନଙ୍କୁ ଉତ୍ସାହିତ କରିବ। ଯିଏ ନ ପାଇଲେ ସେ ଭାବିବେ ଆମେ ପାଇଲୁ ନାହିଁ। ନା, ଏ ମନ ଦୁଃଖ କରିବା ନାହିଁ। କାହିଁକି ନା ଯୋଉଠି 200 300 ପିଲା ପାଠ ପଢ଼ନ୍ତି, 200 300 ପିଲା ତ ପ୍ରାଇଜ୍ ପାଇବେନି ନା, ସେଥିରୁ ଚାରି ପାଞ୍ଚ ଜଣ ପ୍ରାଇଜ୍ ପାଇବେ। ଅବଶିଷ୍ଟ ପିଲା ଭାବିବା ଦରକାର ଯେ ମୋରି ଭାଇ, ମୋରି ଭଉଣୀ ଯେ ପ୍ରାଇଜ୍ ପାଇବେ। ମନ ଭିତରେ ଏଇ ଭାବ ଆଣିଲେ ଆମେ ବି କାଲି ପ୍ରାଇଜ୍ ପାଇବା। ଯଦି ଏ ମନୋଭାବ ନ ଆଣିବା, ନାଇଁ ନାଇଁ, ସିଏ ପାଇଲେ ମୁଁ ତ ପାଇଲିନି ଆଉ, ତାହେଲେ ତୁମେ କେବେ ଭବିଷ୍ୟତରେ ପ୍ରାଇଜ୍ ପାଇପାରିବ ନାହିଁ। ଆମେ ସବୁବେଳେ ଚେଷ୍ଟା କରିବା ଆମର ସାଙ୍ଗସାଥି, ଭାଇ ଭଉଣୀ ଯିଏ ପ୍ରାଇଜ୍ ପାଉଛନ୍ତି ତାଙ୍କୁ ଉତ୍ସାହିତ କରିବା। ଆଗାମୀ ଦିନରେ ସିଏ ଯଦି ପ୍ରାଇଜ୍ ପାଇଛନ୍ତି, ମୁଁ କାହିଁ ପାଇବିନି? ମୁଁ ନିଶ୍ଚିତ ପାଇବି। ଏ ଦୃଢ଼ ମନ ଭିତରେ ବ୍ୟକ୍ତିତ୍ୱ ଆଣିକିରି ଆମେ କାର୍ଯ୍ୟ କରିବା, ଆମେ ବି ଦିନେ ପ୍ରାଇଜ୍ ନିଶ୍ଚିତ ଆମେ ପ୍ରାଇଜ୍ ପାଇବା। ତେଣୁ ଏଠି କହିବାର ନାହିଁ, ଏଠି ମୁଖ୍ୟ ଅତିଥି ଯିଏ ଅଛନ୍ତି, ମୁଁ ଜାଣିଛି ସାମ୍ବାଦିକ ସମ୍ମାନସ୍ପଦ ପୂଜ୍ୟାସ୍ପଦ ପ୍ରଫୁଲ୍ଲ ବାବୁ, ସିଏ କିଛି କହିବେ। ମୁଁ ଖାଲି ଏତିକି କହି ଶେଷ କଲି ଯେ ଆଜିର କାର୍ଯ୍ୟକ୍ରମକୁ ଏଇଠି ଆୟୋଜନ କରିଥିବାକୁ, ଯେହେତୁ ଏଇଠି ଆୟୋଜନ ହେଇଛି, ଆମର ଗୋପୀନାଥପୁର ଉଚ୍ଚ ବିଦ୍ୟାଳୟ, ମହାସିଂହପୁର ଉଚ୍ଚ ବିଦ୍ୟାଳୟ, ସାଇ ବିଦ୍ୟା ମନ୍ଦିର, ଯୋଉଠୁ ଯୋଉଠୁ ପିଲା ଆସିଛନ୍ତି, ମୁଁ ସମସ୍ତଙ୍କ ପାଖରେ ନିଶ୍ଚିତ ଆନନ୍ଦ ସମସ୍ତଙ୍କୁ ଏଥିପାଇଁ ଯେ ଆପଣମାନେ ସମସ୍ତେ ଟିକେ ଆସିଛନ୍ତି। ଗୋଟେ ଛୋଟିଆ ବିଦ୍ୟା ମନ୍ଦିର, ଯାହାକି ଆମେ 14 ବର୍ଷରେ ପଦାର୍ପଣ କରିଛୁ। ଏଇ 14 ବର୍ଷ ଭିତରେ ଆମ ଅଞ୍ଚଳରେ, ମୁଁ ଆଜି କହୁଥିଲି, ଆମର ରାହୁଲ ଏଠି ପଢୁଥିଲେ, ଆମର ଇଏ ରାଉତ, ଆମର ଯୋଉ ସେ ଏଠି ଅଷ୍ଟମ ବେଳକୁ ଯାଇଛନ୍ତି, ଏଠି ଯାଇଛନ୍ତି। କିଛି କିଛି ଅଭିଭାବକ, ଯୋଉ କିଛି ପିଲା ପଢିଲା ପରେ କିଛି ଅଭିଭାବକ ତାଙ୍କର ଆର୍ଥିକ ଦୃଷ୍ଟିରୁ ହଉ ବା କ'ଣ ବି ହଉ, ସେ ଚାହିଁଛନ୍ତି ଯେ ପିଲାଙ୍କୁ ଆମେ ଅଦର ସ୍କୁଲରେ ପଢେଇବୁ। ଆମେ ବି ତାଙ୍କୁ ସହଯୋଗ ହାତ ବଢ଼େଇଛୁ। ମୁଁ ଯଦି ଦେଖିବି, ଏଇ ରାହୁଲ ହୁଅନ୍ତୁ କି ଆମର ମା, ନାଁ କ'ଣ ତମର? ରିତୁରାଣୀ। ଆପଣ ଦେଖିବେ, ଏଇ ଯୋଉ ଦୁଇ ପିଲା କହିଲେ, ଆମ ବିଦ୍ୟାଳୟରେ ବହୁତ ପିଲା ଅଛନ୍ତି। ମୁଁ ଦେଖେଇବି ତୁମ ଲ୍ୟାପଟପ୍ ଖୋଲିବି ସ୍କୁଲର, ଏଇ ଟିକି ଟିକି ବେଳର ଫଟୋ, ଏଇ ଟିକି ଟିକି ବେଳର ଫଟୋ। ଏମାନେ ନାକରୁ ସିଙ୍ଗାଣି ବହୁଥିଲା, ପେଣ୍ଟ ସାର୍ଟ ଭଲ ପିନ୍ଧି ପାରୁନଥିଲେ। ତାଙ୍କର ପ୍ରୋଗ୍ରାମ କରାଯାଏ ମଧୁବାବୁ ପୀଠରେ। ଯେହେତୁ ଏ ମାଟିର ଗର୍ବ ଗୌରବ ଉତ୍କଳ ବାବୁ, ଉତ୍କଳ ଗୌରବ ମଧୁବାବୁ, ଅନେକ ପ୍ରୋଗ୍ରାମ କରାଯାଇଛି। ଏବେ ଗୋଟେ ରିସେଣ୍ଟ ତମ ମୋବାଇଲ ଛାଡ଼ିଥିଲି ବୋଧେ, ଦେଖିଥିବ ନିଶ୍ଚିତ ଭାବରେ। ତମ ଏଠି ଟିକିଟା ହେଇଥିବ, ଯୋଉ ମାନେ ମଧୁବାବୁ ପାଖରେ ଯୋଉ ପହଞ୍ଚି ଯୋଉ କାର୍ଯ୍ୟକ୍ରମ କରିଥିଲ, ତମର ବି ଛାଡ଼ିଥିଲି ଏଇ କରିକି ପ୍ରାୟ ସମସ୍ତଙ୍କୁ। ମୁଁ ସେଥିପାଇଁ ଇତିହାସକୁ ରଖେ ଏଥିପାଇଁ ସାଇତିକିରି। ଏ ପିଲାମାନେ ଆଜି ଯେତେ ବଡ଼ ହୁଅନ୍ତୁ ନା କାହିଁକି, ମନେ ପକେଇବେ, ଆମେ ଏଡ଼ିଟେ ଥିଲାବେଳେ ସାଇ ବିଦ୍ୟା ମନ୍ଦିରରେ ପାଠ ପଢୁଥିଲୁ, ଆମର ଫଟୋ ଇଏ ବି ଥିଲା। ଆଜି ଆମେ ଆଇଏଏସ୍ ଅଫିସର ହେଲୁଣୁ, କଲେକ୍ଟର ହେଲୁଣୁ, ଶିକ୍ଷକତା ମାନେ କରୁଛୁ ବା ଏନି ଅଦର୍ସ, କୋଉ ଡକ୍ଟର ହଉ, ଏନି ଅଦର ଯୋଉ ହଉ, କିନ୍ତୁ ଆମେ ଏଇଭଳି ଭାବରେ ପିଲାବେଳେ ଥିଲୁ। ଏ ପିଲାବେଳର ମନେ ପକେଇବା ପାଇଁ ଯେମିତି ମଧୁବାବୁ ପିଲାବେଳର କଥା କିଏ ଜଣେ କହିବ? ପିଲାବେଳର କଥା ସ୍କୁଲ ଯାଉଥିବା ସମୟରେ କୁହ।
ଶ୍ରେଷ୍ଠ କବିତା ତୁମ ପରି ଛୋଟ ପିଲା। ସେଥିରେ ମଧୁବାବୁଙ୍କର ଛୋଟବେଳର ଏକ ଅଦ୍ଭୁତ ଅଭୁଲା କଥା
ସେ କବିତା କ'ଣ?
ତୁମ ପରି ଛୋଟ ପିଲା।
ତୁମ ଯେତେବେଳେ ବାଟ ଯାଉଛ, ଯୋଉଟା ଦେଖୁଛନ୍ତି, ଯୋଉଟା ମହାସଂଘ ପିଲା ଆସିଛ ନା? ମହାସଂଘ ହାତ ଟେକିଲ। ମହାସଂଘ ପିଲା, ଧନ୍ୟବାଦ। ମୁଁ ତମ ମ୍ୟାଡ଼ାମକୁ ଯାଏ, ତମ ସାର୍ଙ୍କ ପାଖକୁ ଯାଏ, ତମେ ଯାଅ, ବହୁତ ବହୁତ ତମେ ଗର୍ବ ଅନୁଭବ କର ଯେ ମଧୁବାବୁ ସ୍କୁଲରେ ପଢୁଥିଲେ, ତମେ ସ୍କୁଲରେ ପାଠ ତ ମଧୁବାବୁଙ୍କ ସ୍କୁଲର ଛାତ୍ର ଛାତ୍ରୀ। ଠିକ ଅଛି, ମୁଁ ଶେଷ କରୁଛି। କହୁ କହୁ କିଛି ଭାବ ବିହ୍ୱଳରେ କହିଦେଉଛି, ଏଥିପାଇଁ ମନେ ପଡ଼ିଯାଏ ବିଭିନ୍ନ କଥା। ବର୍ତ୍ତମାନ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ସାଇରାମ।